ଜୁଲାଇ 31 ପର୍ଯ୍ୟନ୍ତ ସ୍ଥଗିତ ହେଲା ସଂସଦର ଉଭୟ ଗୃହ। ଶୁକ୍ରବାର ମଣିପୁର ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଗୃହରେ ସ୍ଲୋଗାନ ଓ ହଙ୍ଗାମା ଦେଖିବାକୁ ମିଳିଥିଲା, ଯାହାଫଳରେ ଉଭୟ ରାଜ୍ୟସଭା ଓ ଲୋକସଭାର କାର୍ଯ୍ୟକାଳ 31 ଜୁଲାଇ ସୋମବାର ଯାଏଁ ସ୍ଥଗିତ କରାଯାଇଛି। ଉଭୟ ଗୃହର ମୌସୁମୀ ଅଧିବେଶନ 7 ଦିନ ହେବ ଆରମ୍ଭ ହୋଇଥିଲେ ବି ମଣିପୁର ଘଟଣାକୁ ନେଇ ଉଭୟ ଗୃହରେ ପ୍ରତିଦିନ ହଙ୍ଗାମା ଜାରି ରହିଛି, ଯାହାଫଳରେ ଗୃହ କାର୍ଯ୍ୟ ଆଗକୁ ବଢ଼ିପାରୁନି। ମଣିପୁର ହିଂସା ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଦାବି କରି ଜିଦ୍ରେ ଅଟଳ ବିରୋଧୀ। ଲୋକସଭାର ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସାଂସଦମାନେ ସ୍ଲୋଗାନ ଦେବା ସହ କୋଳାହଳ ସୃଷ୍ଟି କରିବା ଆରମ୍ଭ କରିଥିଲେ। ଏହାପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୃହର କାର୍ଯ୍ୟକୁ ସୋମବାର ଯାଏଁ ସ୍ଥଗିତ କରିଛନ୍ତି। ମଣିପୁର ହିଂସାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସିବିଆଇ ଏହି ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହାପରେ ଅଭିଯୁକ୍ତକୁ ଗିରଫ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସିବିଆଇ ଏହି ମାମଲାରେ 6ଟି ଏଫଆଇଆର୍ ପଞ୍ଜୀକୃତ କରିଥିଲା। ଘଟଣାରେ ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଗତ 3 ମାସ ଧରି ହିଂସା ଘଟି ଚାଲିଥିବା ବେଳେ ଉତ୍ତର ପୂର୍ବ ରାଜ୍ୟ ମଣିପୁର ବାହାରେ ଏହି ମାମଲାର ବିଚାର କରିବା ଲାଗି ସରକାର ଚାହୁଁଛନ୍ତି। ସମ୍ଭବତଃ ପଡ଼ୋଶୀ ରାଜ୍ୟ ଆସାମରେ ଏହି ଘଟଣାର ବିଚାର କରାଯିବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ରାଜଧାନୀ ଦିଲ୍ଲୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଦିଲ୍ଲୀରେ ପ୍ରବଳ ବର୍ଷା ଓ ବନ୍ୟା ପରେ ଏବେ ଚିନ୍ତା ବଢ଼ାଇଛି ଡେଙ୍ଗୁ ଜ୍ୱର। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକ କରିଛନ୍ତି। ବୈଠକରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ, ମେୟର ସେଲି ଓବ୍ରୟ ଏବଂ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ତେଲେଙ୍ଗାନାରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି ଦେଖାଦେବା ସହ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବହୁ ଗାଁ ବନ୍ୟା ଜଳରେ ବୁଡ଼ିଯାଇଥିବା ବେଳେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ବନ୍ୟା ଜଳରେ ବହୁ ଲୋକ ଫସିଥିବା ବେଳେ ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ତେଲେଙ୍ଗାନାର ନିର୍ମଳ ଜିଲ୍ଲାରେ ଥିବା କାଦେମ ଡ୍ୟାମ୍ରେ ଜଳ ବହୁ ଉଚ୍ଚରେ ଉଛୁଳିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁଜରାଟରେ ପ୍ରବଳ ବର୍ଷା ଫଳରେ ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି। ଗୁରୁବାର ରାତିରେ ପ୍ରବଳ ବର୍ଷା ଫଳରେ ଗୁଜରାଟ ନବସାରୀ ସହରର ଅନେକ ସ୍ଥାନରେ ପାଣି ଜମି ରହିଛି। ଏହାକୁ ଦୃଷ୍ଟିରେ ରଖି ସହରର ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶ ହିଣ୍ଡନ ନଦୀରେ ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇଛି। ଫଳରେ ନୋଏଡାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ରହିଛି 500ରୁ ଅଧିକ ଗାଡ଼ି। ଗ୍ରେଟର ନୋଏଡାରୁ ଆସିଛି ଏହି ଦୃଶ୍ୟ। ପାଣିରେ ବୁଡ଼ିଥିବା ସମସ୍ତ ଗାଡ଼ି ଇକୋଟେକ୍ 3 ନିକଟରେ ପାର୍କିଂ କରାଯାଇଛି। ତେବେ ଏହି କାରଗୁଡ଼ିକ ସିଜ୍ କାର୍ ବୋଲି ଜଣାପଡ଼ିଛି। ତେବେ ନୋଏଡା ପରି ଗାଜିଆବାଦରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ମୂଷଳଧାର ବର୍ଷା ହେଉଛି। ମହାରାଷ୍ଟ୍ରରେ ବି ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଗୁଜରାଟ ଗାନ୍ଧୀନଗରରେ ଥିବା ମହାତ୍ମା ମଣ୍ଡପରେ ସେମିକନ୍ ଇଣ୍ଡିଆ 2023 ପ୍ରଦର୍ଶନୀ ଯାଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ପ୍ରଥମ ଥର ପାଇଁ ଏଭଳି ଉତ୍ପାଦନ ଖୋଲିଛି। ଏହି ଅବସରରେ ମୋଦି କହିଛନ୍ତି, ସେମିକନ୍ ଇଣ୍ଡିଆ ମାଧ୍ୟମରେ ବିଭିନ୍ନ ଶିଳ୍ପ ଓ ବିଶେଷଜ୍ଞଙ୍କ ସହ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ। ସମ୍ପର୍କରେ ସମନ୍ୱୟ ପାଇଁ ଏହା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନରୁ ପାକିସ୍ତାନରେ ପହଞ୍ଚିଥିବା ଭାରତୀୟ ମହିଳା ଅଞ୍ଜୁ ଓ ନସରୁଲ୍ଲାଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାରି ଭିତରେ ଦୁହିଁଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏବେ ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନରେ ବୁର୍ଖା ପିନ୍ଧି ଅଞ୍ଜୁ ଡିନର କରୁଛନ୍ତି। ତଥାକଥିତ ପୁରୁଷ ବନ୍ଧୁ ନସରୁଲ୍ଲାଙ୍କ ସହ ଏବଂ କିଛି ସାଙ୍ଗଙ୍କ ଗହଣରେ ଏକାଠି ବସି ଡିନର କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଭିଡିଓରେ ଅଞ୍ଜୁ ବୁର୍ଖା ପିନ୍ଧିଛନ୍ତି। ସେପଟେ ଝିଅର ବୁର୍ଖା ପିନ୍ଧା ଭିଡିଓ ଆସିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଜୁଙ୍କ ବାପା। ସେ କହିଛନ୍ତି, ଅଞ୍ଜୁ ତାଙ୍କ ସମ୍ମାନ ହାନି ଘଟାଇଛନ୍ତି। ରାମ ମନ୍ଦିର ଉଦ୍ଘାଟନୀ ପାଇଁ ତୀବ୍ର ହୋଇଛି ପ୍ରସ୍ତୁତି। ନିର୍ମାଣ କାମ ଜୋରଦାର ଭାବେ ଆଗେଇ ଚାଲିଛି। ଜାନୁଆରୀ 2024ରେ ଭବ୍ୟ ଗର୍ଭଗୃହରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଉତ୍ସବକୁ ଏକ ବ୍ୟାପକ ସ୍ୱରୂପ ଦେବା ପାଇଁ ଯୋଜନା ଚାଲିଛି। ସଂଘ ଆକଳନ କରୁଛି, ଏହି ଉତ୍ସବରେ ପ୍ରାୟ 5 ଲକ୍ଷ ଲୋକେ ଅଯୋଧ୍ୟାକୁ ଆସିବା ନେଇ ଆକଳନ କରାଯାଉଛି। ତେଲେଙ୍ଗାନାରେ କଂଗ୍ରେସ କର୍ମୀଙ୍କ ବିରୋଧ ଦେଖିବାକୁ ମିଳିଛି। ହାଇଦ୍ରାବାଦର ଗନ୍ ପାର୍କ ଠାରୁ ଜିଏଚ୍ଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସିରିଆର ଏକ ଧାର୍ମିକ ସ୍ଥଳୀରେ ବିସ୍ଫୋରଣ। ମହରମ ପୂର୍ବରୁ ଗୁରୁବାର ରାତିରେ ଏକ ଧାର୍ମିକ ସ୍ଥଳକୁ ଟାର୍ଗେଟ କରି ବିସ୍ଫୋରଣ ହୋଇଛି। ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସିରିଆ ସରକାର ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି।
ଦୀର୍ଘ 34 ବର୍ଷ ପରେ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ସିଆ ସମ୍ପ୍ରଦାୟ ପକ୍ଷରୁ ମହରମ ଶୋଭାଯାତ୍ରା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଆୟୋଜିତ ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକେ ସାମିଲ ହୋଇଛନ୍ତି। ଆତଙ୍କବାଦ ଯୋଗୁଁ ଦୀର୍ଘ 3 ଦଶନ୍ଧି ହେଲା ଏଠାରେ ଶୋଭାଯାତ୍ରା ହୋଇପାରୁନଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଦିନିକିଆ ଜିତିଲା ଭାରତ। 115 ରନ୍ର ଟାର୍ଗେଟକୁ 23 ଓଭର ସୁଦ୍ଧା ପୂରଣ କଲା ଟିମ୍ ଇଣ୍ଡିଆ। ଘରୋଇ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଭାରତର ସ୍ପିନ୍ ଯୋଡ଼ି ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ଆଉଟ୍ କରିବା ପରେ ଘରୋଇ ଦଳ 22 ଓଭରରେ 124 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ 115 ରନ୍ ଲକ୍ଷ୍ୟରେ ଖେଳିଥିବା ଭାରତ ପାଇଁ ଶୀର୍ଷ କ୍ରମରେ ରୋହିତ ଶର୍ମା ଏବଂ ବିରାଟ କୋହଲି ବ୍ୟାଟିଂ ପାଇଁ ଆସିନଥିଲେ। ଫଳରେ ଭାରତ 100 ରନ୍ ଭିତରେ 5 ୱିକେଟ୍ ହରାଇ ଦେଇଥିଲା। ଇଶାନ କିଶନଙ୍କ ଅର୍ଦ୍ଧଶତକ ଭାରତକୁ ସହଜ ବିଜୟ ଦେଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି 3 ମ୍ୟାଚ୍ ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ରହିଛି। ରୋହିତ ଶର୍ମା ଏହି ମ୍ୟାଚ୍ରେ ପାଳି ଆରମ୍ଭ କରିବାକୁ ନ ଆସି ଦୁଇ ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଇଶାନ କିଶନଙ୍କ ଉପରେ ଛାଡ଼ିଥିଲେ।